ତ୍ରିଦେବ ମଧ୍ୟରେ ସର୍ବଶ୍ରେଷ୍ଠ ଅଟନ୍ତି ମହାଦେବ, ଯାହାଙ୍କୁ ପୂଜା ପୁରା ସୃଷ୍ଟି କରିଥାଏ। ଭଗବାନ ଶିବ ଯେବେ ପ୍ରସନ୍ନ ହୋଇଥାନ୍ତି, ତେବେ ସେ ଭୋଳାନାଥ ହୋଇଥାନ୍ତି ଓ ଯେବେ କ୍ରୋଧିତ ହୁଅନ୍ତି, ତେବେ ପ୍ରଳୟ ଆସିଯାଏ। ତେଣୁ ମନୁଷ୍ୟକୁ ସେହି କାମ ଗୁଡ଼ିକ କରିବା ଉଚିତ ଯାହା ଠିକ୍ ଅଟେ। କୌଣସି ପ୍ରକାର ପାପ କାର୍ଯ୍ୟ କଲେ ମହାଦେବ କେବେ ବି କ୍ଷମା ଦିଅନ୍ତି ନାହିଁ। ଶାସ୍ତ୍ରରେ ଏମିତି କିଛି କଥା କୁହାଯାଇଛି ଯାହା ପାପର ଅନ୍ତର୍ଗତରେ ଆସିଥାଏ, ଯାହାକୁ କରିବା ପାଇଁ ବର୍ଜିତ କରାଯାଇଛି। ଯଦି ଏହି ପାପରୁ ମହାଦେବଙ୍କ କ୍ରୋଧରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ତାହା କେବେ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ମହାଦେବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିବ। ମହାଦେବ ଯେତେ ଭୋଳା ଅଟନ୍ତି, ସେତିକି ପ୍ରଳୟକାରୀ ହୋଇଥାନ୍ତି। ସବୁ ମଣିଷ ନିଜ ସୀମା ମଧ୍ୟରେ ରହିବା ଉଚିତ। କିଛି ବି ପାପ କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଏହାର ଦଣ୍ଡ ଭୋଗିବାକୁ ପଡ଼ିବ। ଶିବ ପୁରାଣରେ କରିଥିବା କାର୍ଯ୍ୟ, କଥାବାର୍ତ୍ତା, ବ୍ୟବହାର ଓ ଭାବନା ବୁଝିକରି କରାଯାଇଥିବା ପାପକୁ ବର୍ଣ୍ଣନା କରାଯାଇଛି, ଯାହାକୁ ଭଗବାନ ଶିବ କେବେ କ୍ଷମା କରନ୍ତି ନାହିଁ। ଏମିତିରେ ସେହି ବ୍ୟକ୍ତି ଯଦି କରେ, ତେବେ ଶିବଙ୍କର ପ୍ରକୋପର ଭାଗଦାରୀ ହୁଏ। କେବେ ବି ସୁଖ ଜୀବନରେ କାଳାତିପାତ କରେ ନାହିଁ। ଯଦି ଆପଣଙ୍କ ମସ୍ତିଷ୍କରେ ଭାବନା ରହୁଛି କି ଭଗବାନଙ୍କୁ କିଛି ବି ଲୁଚିକରି ରୁହେ ନାହିଁ, ଏଥିପାଇଁ ଆପଣ କଥାବାର୍ତ୍ତା କିମ୍ବା ବ୍ୟବହାର ଦ୍ୱାରା କାହାକୁ କିଛି କଟୁ କଥାରେ ଆଘାତ ଦେଉନାହାନ୍ତି। କିନ୍ତୁ ଯଦି ମନରେ କେଉଁ ପ୍ରକାରର ଖରାପ ଭାବନା ଆସିଯାଏ, ତେବେ ତାହା ପାପର ଶ୍ରେଣୀରେ ଆସିଯାଏ। ତେବେ ଆସନ୍ତୁ ଏବେ ଆପଣଙ୍କୁ କହିବୁ ତାହା କେଉଁ ପ୍ରକାରର ପାପ ହୋଇଥାଏ, ଯାହା ଭଗବାନ ଶିବ କଦାପି ପସନ୍ଦ କରନ୍ତି ନାହିଁ ଓ ପୁରାଣରେ ତାହା କରିବା ପାଇଁ ବର୍ଜନ କରାଯାଇଛି। ତେବେ କ'ଣ ଏହି 6ଟି ଭୁଲ ଯାହାକୁ ଭଗବାନ ଶିବ କେବେ କ୍ଷମା କରନ୍ତି ନାହିଁ? ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଅଲଗା ବ୍ୟକ୍ତିଙ୍କ ସ୍ୱାମୀ କିମ୍ବା କୁଦୃଷ୍ଟିକୁ ରଖିବା ଓ ତାହାକୁ ପାଇବାକୁ ଇଚ୍ଛା ରଖିବା ସବୁଠାରୁ ବଡ଼ ପାପ ହୋଇଥାଏ ଓ ପୁରାଣରେ ଏହାକୁ ସବୁଠାରୁ ଖରାପ କାମ ହିସାବରେ ଜଣାଯାଏ। ଅନ୍ୟଙ୍କ ଧନକୁ ନିଜର ବନାଇବାର ଲାଳସା ରଖୁଥିବା ବ୍ୟକ୍ତି ଭଗବାନ ଶିବଙ୍କର ନଜରରେ ଅକ୍ଷମ ଓ ଅପରାଧିକ ହୋଇଥାଏ। ଅନ୍ୟମାନଙ୍କର ଧନକୁ ସେ ମାଟି ବୁଝିବା ଦରକାର। କୌଣସି ନିର୍ଦ୍ଦୋଷ କିମ୍ବା ଦୁର୍ବଳ ବ୍ୟକ୍ତିକୁ କଷ୍ଟ ଦେବା କିମ୍ବା କ୍ଷତି ପହଞ୍ଚାଇବା କିମ୍ବା ତାହାର ଧନ ଲୁଟିବା ଓ ତାହାର କାମରେ ବାଧା ଉତ୍ପନ୍ନ କରିବା ପାଇଁ ଯୋଜନା କରିବା, ଏମିତି ଭାବନା ରଖୁଥିବା ବ୍ୟକ୍ତି ଶିବଙ୍କର ନଜରରେ ଦୋଷୀ ହୋଇଥାଏ। ସେଥିପାଇଁ ଭଗବାନ ଶିବ କେବେ କ୍ଷମା ଦେଇନଥାନ୍ତି। ଭଲ ରାସ୍ତା ଭୁଲିକରି ଖରାପ ରାସ୍ତା ଆପଣାଇଥିବା ବ୍ୟକ୍ତି ପାପର ଭାଗିଦାରୀ ହୋଇଥାଏ। ତାଙ୍କୁ ଭଗବାନ ଶିବ କେବେ କ୍ଷମା ଦେଇନଥାନ୍ତି। କେବେ କେଉଁ ପର ସ୍ତ୍ରୀ ଉପରେ କୁଦୃଷ୍ଟି ପକାଇବା ଉଚିତ ନୁହେଁ, କାରଣ ଏପରି କଲେ ସାଂସାରିକ ଜୀବନରେ କେବେ ବି ସୁଖ ଭୋଗିପାରେ ନାହିଁ ଓ ସେ ଅର୍ଜିତ ଧନରେ କେବେ ସନ୍ତୁଷ୍ଟ ହୋଇନଥାଏ। ବାପା ମାଆଙ୍କୁ କ୍ଷତି ପହଞ୍ଚାଉଥିବା ବ୍ୟକ୍ତି ଭଗବାନ ଶିବଙ୍କର ନଜରରେ କେବେ କ୍ଷମାର ପାତ୍ର ନୁହେଁ। ଏମିତି କରିବା ଦ୍ୱାରା ଈଶ୍ୱରଙ୍କୁ ଦୁଃଖ ପହଞ୍ଚାଇବା ସହ ସମାନ ହୋଇଥାଏ, ଯାହାକୁ ବ୍ୟକ୍ତି କେବେ କରିବା ଉଚିତ ନୁହେଁ।